ମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓଲଟା ଚେତାବନୀ ଦେଇ କହିଛନ୍ତି, ଲେବାନନରୁ ହଟିବନି ଇସ୍ରାଏଲ୍ ସେନା। ତେଣୁ ଇରାନ ଆମେରିକା ସହିତ କଥା ହେବାକୁ ମନା କରିଦେଇଛି। ଆଉ ଏସବୁ ଭିତରେ ବଡ଼ ଖବର ଆସିଛି ଯେ କିଛି ଘଣ୍ଟା ଖୋଲିବା ପରେ ପୁଣି ଥରେ ବନ୍ଦ ହୋଇଯାଇଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆଉ ଏ ନେଇ ଘୋଷଣା କରିଛି ଇରାନ ନୌସେନା।
ଏତେ ପ୍ରୟାସ କରାଗଲା, ଏତେ ଚର୍ଚ୍ଚା ଆଲୋଚନା ହେଲା, ପରିଶେଷରେ ପୁଣି ଥରେ କେଁ ପଶିଲା। ଆମେ କହୁଛୁ ଆମେରିକା ଇରାନ ଶାନ୍ତି ଆଲୋଚନା କଥା। ଯୁଦ୍ଧ ବନ୍ଦ ହେବା ନେଇ ଆମେରିକା ରାଷ୍ଟ୍ରପତି ଘୋଷଣା କଲେ। ଦୁଇ ଦେଶର ରାଷ୍ଟ୍ରପତି ଭର୍ଚୁଆଲ ଚୁକ୍ତି ସ୍ୱାକ୍ଷର ବି କଲେ। ସୁଇଜରଲ୍ୟାଣ୍ଡରେ ବିଧିବଦ୍ଧ ଆଲୋଚନା ହେବା ପୂର୍ବରୁ ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଲେବାନନ ଉପରେ ଭୟଙ୍କର ଆକ୍ରମଣ କରିଚାଲିଛି ଇସ୍ରାଏଲ, ଥମିବାର ନାଁ ନେଉନି। ଏବେ ତ ଇସ୍ରାଏଲ ସ୍ପଷ୍ଟ ଭାବରେ କହିଛି ଯେ ଲେବାନନରେ ଇସ୍ରାଏଲ ସେନା ମୁତୟନ ରହିବ ଆଉ ଆକ୍ରମଣ ଜାରି ରହିବ। ତେଣୁ ଏହାକୁ ନେଇ ଚିହିଁକି ଉଠିଛି ଇରାନ। ତେହେରାନ ସଫା ସଫା ଶୁଣାଇ ଦେଇଛି ଯେ ଯେ ପର୍ଯ୍ୟନ୍ତ ଆମେରିକା ଇସ୍ରାଏଲ ଉପରେ ଲଗାମ ନ ଲଗାଇଛି, ସେ ପର୍ଯ୍ୟନ୍ତ ଆମେରିକା ସହ କୌଣସି ପ୍ରକାର କଥାବାର୍ତ୍ତା କରାଯିବ ନାହିଁ। Bureau report, News 18 Odia.